ଆଉ ଜଣେ ବ୍ରିଟେନ ଫେରନ୍ତା କୋଭିଡ ପଜିଟିଭ। ବ୍ରିଟେନରୁ ଭୁବନେଶ୍ୱର ଫେରିଥିବା ଆଉ ଜଣେ ବ୍ୟକ୍ତି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ମହାନଗର ନିଗମ କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପୂର୍ବରୁ ଯେଉଁ 4 ବର୍ଷର ଶିଶୁର ପଜିଟିଭ ବାହାରିଥିଲା, ତାଙ୍କ ବାପାଙ୍କର ମଧ୍ୟ ରିପୋର୍ଟ ପଜିଟିଭ ଆସିଛି। ପୂର୍ବରୁ ଗତ 18 ତାରିଖରେ ଭୁବନେଶ୍ୱର ଫେରିଥିବା ଜଣେ 34 ବର୍ଷ ବୟସ୍କ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, କିନ୍ତୁ ତାଙ୍କ ପରିବାରର ଆଉ କାହାରି ପଜିଟିଭ ଆସିନଥିବା ସ୍ପଷ୍ଟ କରିଛନ୍ତି ବିଏମ୍ସି କମିଶନର।
ସେ ଦୁଇଟା ଫ୍ୟାମିଲି, ୱାନ୍ ପୂର୍ବରୁ ଯେଉଁ 34 ଇୟର ମେଲ୍ ବାହାରିଥିଲେ, ତାଙ୍କର ପରିବାରରେ କିଏ ପଜିଟିଭ୍ ନାହାନ୍ତି। ଏ କେସ୍ରେ ଦୁଇ ଜଣ ପଜିଟିଭ୍ ଅଛନ୍ତି, ସେ ଝିଅଟା ଆଣ୍ଡ ତାଙ୍କର ଫାଦର। ସୋ ବେସିକଲି ଦୁଇଟା ଫ୍ୟାମିଲିରେ ହିଁ ଲିମିଟେଡ୍ ଅଛି। ଆଉ ତା ବାଦେ ଯେଉଁ ଲିଷ୍ଟ আমার ପାଖରେ ସେୟାର କରାହେଇଛି, ତାଙ୍କର କନଷ୍ଟାଣ୍ଟ ଟଚ୍ରେ ବି ଆମେ ଅଛୁ।